ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗରିବ ସୀମା ଉପରକୁ ଉଠିଛନ୍ତି 25 କୋଟି ଲୋକ। ସବକା ସାଥ ସବକା ବିକାଶ ଲକ୍ଷ୍ୟ। ବିଶ୍ୱର ତୃତୀୟ ଆର୍ଥିକ ଶକ୍ତି ହେବାକୁ ଯାଉଛି ଭାରତ। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଏଥର ଐତିହାସିକ ହେବ ବଜେଟ୍। ସମସ୍ତଙ୍କ ବିକାଶକୁ ଗୁରୁତ୍ୱ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ନୂଆ ଉର୍ଜା ଦେଖିବ ବିକଶିତ ଭାରତ। ଭାରତ ଇଂଲଣ୍ଡ ଦିନିକିଆ ପୂର୍ବରୁ ବାରବାଟୀରେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ମନ୍ତ୍ରୀ, ସଚିବ, ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ବାରବାଟୀରେ କ୍ରିକେଟ ଖେଳିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ବରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍ ଘଟଣା। 12 ଅଭିଯୁକ୍ତଙ୍କୁ ବାନ୍ଧିଲା ବରପାଲି ପୋଲିସ। ଗିରଫଙ୍କ ମଧ୍ୟରେ 10 ଛାତ୍ର, ଜଣେ କିରାଣୀ, ଜଣେ କମ୍ପ୍ୟୁଟର ଦୋକାନୀ। ଥାନାରେ ଏତଲା ଦେଇଥିଲେ କଲେଜ ପ୍ରିନ୍ସିପାଲ। ସମ୍ବଲପୁର ସମର୍ଥ ଅନୁଷ୍ଠାନରୁ ସ୍ଥାନାନ୍ତର ହେଲେ ଅନ୍ତେବାସୀ। 42 ଅନ୍ତେବାସୀଙ୍କୁ କାଳ କୋଠରୀରୁ ମୁକ୍ତ କଲା ପ୍ରଶାସନ। ଅନ୍ୟ ଦୁଇ ସ୍ୱେଚ୍ଛାସେବୀ ସଂଗଠନର ରହିବା ବ୍ୟବସ୍ଥା। ଅନ୍ତେବାସୀଙ୍କୁ ନିର୍ଯାତନା ଗୁମର ଖୋଲିବା ପରେ ଆକ୍ସନକୁ ଆସିଥିଲା ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ମଧୁସୂଦନ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କଠୁ ନେଲେ ଦାୟିତ୍ୱ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ପରିଚାଳନା ରହିବ ଚ୍ୟାଲେଞ୍ଜିଂ।